ଯାଉଛି ପଳାଇ। ଏଇ ସମୟରେ ସନ୍ଧାନ କଲେ ନିଶ୍ଚୟ ଶିକାର ଆୟତ୍ତ ହେବ। ସେ ନାରଦ ସନ୍ନିଳ ଦେବୀ ଢିଲେ ଘାଟି, ସେ ନାରଦ ସନ୍ନିଳ ଦେବୀ ଢିଲେ ଘାଟି ଚଳିଗଲା ସାର। ସେ ଉଲ୍କା ବକ୍ଷରେ ସେ ବାଜି ବୋହିଲା, ସେ ଉଲ୍କା ବକ୍ଷରେ ସେ ବାଜି ବୋହିଲା। ଦେଖି କରି ଲକ୍ଷ୍ମଣ ମିଲେ ଆଶ୍ଚର୍ଯ୍ୟ, ଉଲ୍କା ବକ୍ଷରେ ସେ ବାଣମୂଳ ବାଜି ଶୋଣିତ ସ୍ୱର ଦେଖିଲି ଭାଇ। ବୋଧହୁଏ କେଉଁ ଯୋଗୀ ଋଷି ତପସ୍ୟା କରୁଥିଲା। କେତେ କାଳ ବ୍ୟାପୀ ଓହି ଉଲ୍କା ପାଲଟୁଛି ସର୍ବାଙ୍ଗ। ତେବେ ଯାଉଛି ଅନ୍ୟ ମୃଗ ମାରି ଫେରିବି କୁଟୀର। ସେ ଶୁଣ ୟେସୁ ଜନ ଜାନେ ଏ ମନ କରି ଶ୍ରୀରାମ। ସେ ଅନ୍ୟ ମୃଗ ମାରିବାକୁ ବୀର କଲେ କବିତାର, ବୀର କଲେ କବିତାର। ହଁ, ଯାହା ହେଉନା କାହିଁକି ଏହି ଅରଣ୍ୟ ମଧ୍ୟରୁ ମତେ ଗୋଟିଏ ମୃଗ ଶିକାର କରିବାକୁ ହେବ। ସେ କେତେ ଦୂର ବନ ପଥ, କେତେ ଦୂର ବନ ପଥ ଚଳି, ସେ ମୃଗ ବାଟେ ଚାଲୁଛି ଦେଖି। ହଁ, ଏଇ ତ ମୃଗଟିଏ ଯାଉଛି ପଳେ। ଏଇ ସମୟରେ ସନ୍ଧାନ କଲେ ନିଶ୍ଚୟ ଶିକାର ଆୟତ୍ତ ହେବ। ସେ ନାରଦ ସନ୍ନିଳ ଦେବୀ ଢିଲେ ଘାଟି, ସେ ନାରଦ ସନ୍ନିଳ ଦେବୀ ଢିଲେ ଘାଟି। ମୃଗଟିଏ ବିନାଶ ହଉଛି। ତେବେ ଯାଉଛି ମୃଗଟିକୁ ନେଇ ଫେରିଯିବି ଭାଇଙ୍କ ନିକଟକୁ।